ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନ୍ ବଢ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମର୍ଣ୍ଣିଂ ଟାଇମ୍ 8ଟା। ଦେଖନ୍ତୁ, ସକାଳୁ ଉଠିଲା ପରେ କାମ ଷ୍ଟାର୍ଟ ହେଇଗଲାଣି। ମୁଁ ମର୍ଣ୍ଣିଂରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଫୁଲ୍ ଡେ ଆଜି ଆପଣମାନଙ୍କ ସହିତ ରୁଟିନ୍ ସେୟାର କରିବି। ଚାଲନ୍ତୁ, ମୁଁ ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଏଠି ଦେଖନ୍ତୁ, ଘର ମୋର ପୋଛାପୋଛି ସରି ସାରିଲାଣି। ଏଠି ଦେଖ, ଝିଅ ପାଖକୁ ଆସିସାରିଲିଣି। ତାକୁ ଏବେ ଟିକେ ପଢ଼େଇବି ଘଣ୍ଟାଟେ, କାହିଁକିନା ଏବେ ୟାଙ୍କୁ ମାନେ ଯାହା ହେଲେ ଟାଇମ୍ ବାହାର କରିକି ଛୁଆଙ୍କୁ ଦେଖିବାକୁ ପଡ଼ିବ। ସକାଳେ ସନ୍ଧ୍ୟାବେଳେ ମାନେ ଯାହା ହେଲେ ତାକୁ ଘଣ୍ଟେ ଘଣ୍ଟେ ବସାଇବାକୁ ପଡ଼ିବ, ନହେଲେ ହେବନି। ଏଠି ଦେଖନ୍ତୁ, ମୁଁ ଏବେ ତାକୁ ପଢ଼ଉଛି ଆଉ ପଢ଼ିବା ଟାଇମ୍ରେ ବି ଖାଇବାକୁ ଦେଇଦେଉଛି, କାହିଁକିନା ସେ ବହୁତ ଟାଇମ୍ ଲଗାଏ ଖାଇବା। ସେଥିଲାଗି ମାନେ କେମିତି କ'ଣ ମୁଁ ଟାଇମ୍ଟାକୁ ମ୍ୟାନେଜ୍ କରିବି ସେଇଆ ଭାବୁଛି। ମାନେ ପଢ଼ିବା ଟାଇମ୍ରେ ବି ଖାଇବାକୁ ପ୍ରାୟ ଟାଇମ୍ ଏବେ ଦେଇଦେଉଛି, କାହିଁକିନା ଟାଇମ୍ଟା ମୋର ସେଭ୍ ହେବ। ଏଠି ଦେଖନ୍ତୁ, ତାକୁ ପଢ଼ାପଢ଼ି କରିବା ପରେ ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ।
ଘର ଦ୍ୱାର ପୋଛିକି ଆଇଲି, ତମ କିଏ କହୁଛି ପୋଛିବାକୁ? ଏ ତାର କାନ୍ଥ ବାଡ଼ ତାର କ'ଣ ସବୁ ପୋଛିଲାଣି। ସକାଳୁ ସୋଫା ଘର, କାଲିଠାରୁ ଗୋଟେ କ'ଣ ନିଶା ଚାଲିଛି ତାର, ଘର ଦ୍ୱାର ପୋଛୁଛି। ଏ କପଡ଼ାରେ କାଲି ରାତିରୁ ତାର ଗୋଟେ କ'ଣ ଆସିଯାଇଛି ମୁଣ୍ଡକୁ, ଘର ଦ୍ୱାର ସଫା କରିବା ଦେଇଛି କୋଉଠି। କାଲିଠାରୁ ପୋଛାପୋଛି ମୋ ଝିଅ କ'ଣ କାଲି 7ଟା 8ଟା ବେଳୁ ରାତିରୁ କାଲିଠାରୁ କ'ଣ ନିଶା ଲାଗିଛି, ଖାଲି ପୋଛାପୋଛି କରୁଛି। ଘର ସୋଫା ଫୋଫା ସବୁ ତାର ପୋଛାପୋଛି। ଏବେ ଦେଖ ଦେଖ, ପୋଛୁଛି। କିଏ ତତେ କହୁଛି ଏତେ କାମ କରିବାକୁ? କବାଟ ସବୁ ସକାଳୁ ସବୁ କେତେ କାମ କରୁଛି। କ'ଣ ଠାକୁର ହବ ବାଲେଶ୍ୱର କି କ'ଣ ଗୋଟେ ନିଶା ଲାଗିଛି। ଠାକୁର ଆସିବେ? ଏଇଠିକି ଆସିବେ? କି ଠାକୁର? ହଁ, ଜଗନ୍ନାଥ ଠାକୁର। ସେ ଲାଗି ତମେ ସବୁ ଘର ଦ୍ୱାର ପୋଛି ଦଉଛ, ଆଉ କବାଟ ବି ପୋଛା ହବ? ମୋର କାମ ସବୁ ହାଲକା ହେଇଗଲା। ଆଉ ହଉ ହଉ, କ'ଣ କରିବି, କ'ଣ ହବ? ପାଗଳା ହେଇଗଲାଣି। ପୋଛା ପୋଛିବା ଟୋଟାଲ ସେ ବନ୍ଦ କରୁନି। ଘରୁ ସବୁ ପୋଛି ପୋଛିକି ଟୋଟାଲ ସବୁ ଘରୁ ପୋଛିକି, କବାଟ ଫବାଟ ସବୁ ପୋଛିକି ଆସିକି ବାହାର ପୋଛୁଛି। ଦେଖ, ଧନ ଧନ, ଦେଖ, ଫେର କୁଆଡ଼େ ପୋଛିଲାଣି। ଦେଖ ଦେଖ, ଦେଖୁଛୁ ନା କ'ଣ? ଦୋଳି ମୋଳି ଏଗୁଡ଼ା ସବୁ ପୋଛୁଛୁ କ'ଣ? କ'ଣ ଠାକୁର ଆସିବେ, ଠାକୁର ଆସିବେ, କିଛି ବୁଝିପାରୁନି।
ଫ୍ରେଣ୍ଡ ମାନେ ଦେଖୁଥିବେ, ମୋ ଝିଅ ତାର ମୁଣ୍ଡ ଖରାପ ହେଇଯାଇଛି। ମୋ ଝିଅର ତାର ଏମିତି ଖାଲି ପୋଛୁଛି ପୋଛୁଛି ପୋଛୁଛି, ଆଉ କିଛି ନାହିଁ। ସବୁ ଘର ଦ୍ୱାର ଯାହା ପାରୁଛି ଖାଲି ପୋଛୁଛି। କ'ଣ ତା ମୁଣ୍ଡରେ ପଶିଛି କେଜାଣି, ଠାକୁର ଆସିବେ। ଏଠି ଦେଖନ୍ତୁ, ନୁହେଁ ଛାଡ଼ନ୍ତୁ। ଏଠି ମୁଁ ଲଞ୍ଚ ବନେଇବାକୁ ଆସିଲିଣି। ଲଞ୍ଚରେ ଆଜି ସାଧା ତରକାରୀ, ମାନେ ଛୁଇଁ ଆଳୁ ତରକାରୀ ହେବ ଆଉ ଭେଣ୍ଡି କି ଗୋଟା, ମାନେ ଗୋଟା ଭେଣ୍ଡି ଭଜା ସେଇଟା ଆଜି କରିବି। ସେଥିଲାଗି ଦେଖ, ମସଲାଟାକୁ ଫ୍ରାଏ କରୁଛି। ଆଉ ଗୋଟା ଯେଉଁ ଭେଣ୍ଡି ଭଜା ହୁଏ, ତା ଦେହରେ ସୋରିଷ ମସଲା ଟିକେ ଫ୍ରାଏ ହେଇକି ଦିଆହୁଏ, ଭଲ ଲାଗେ। ଆପଣମାନେ ବି ଜାଣିଥିବେ। ଆଉ ଛୁଇଁ ଆଳୁ ତରକାରୀ ତ ସମସ୍ତଙ୍କୁ ଜଣା, ସେଇଟା ଆପଣ କ'ଣ ସେୟାର କରିବି ଆପଣମାନଙ୍କ ସହିତ, ସେମିତି ଟିକେ ଟିକେ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ମୋର ତରକାରୀ ଅଲମୋଷ୍ଟ ହେଇସାରିଲାଣି। ତାପରେ ଛୁଙ୍କ ମାରିବି। ଆଉ ମସଲାଟା ଏଠି ଭେଣ୍ଡି ଆଳୁ ପାଇଁ ଟିକେ ତାୱାରେ ଏମିତି ଫଟାଫଟ ଦେଖ ମସଲାଟାକୁ ଫ୍ରାଏ କରିନେଉଛି। ତାପରେ ମାନେ ଭେଣ୍ଡି ଯେତେବେଳେ ଭାଜିବେ, ତାୱାରେ ଭାଜିଲେ ମୋତେ ଲାଗେ ଜଲ୍ଦି ହେଇଯାଏ ଆଉ କଢ଼େଇ ଅପେକ୍ଷା। ସେଥିଲାଗି ମୁଁ ଭେଣ୍ଡିଟା ଗୋଟା ଭଜା ଯେତେବେଳେ ବନେଇ, ମୁଁ ତାୱାରେ ବନେଇ।
ହାଇ ଏଭ୍ରିୱାନ୍, ଟାଇମ୍ ଏବେ 4ଟା। ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କଲିଣି, କିନ୍ତୁ ଆପଣମାନଙ୍କ ସହିତ କଥା ହେଇପାରୁନି। ଏମିତି ଦିନ ଗୁଡ଼ା ଟାଇମ୍ କେମିତି କ'ଣ ସ୍ପେଣ୍ଡ ହେଇଯାଉଛି, ସେଇଟା ଜଣା ବି ପଡ଼ୁନି। ଚାଲନ୍ତୁ, ମୁଁ ଆଜି ବନେଇବି ନାଉ ପୋଡ଼ପିଠା। ଆଗରୁ ବହୁତ ଥର ଭାବିଛି, କିନ୍ତୁ ବନେଇନି। ଆଜି ଭାବିଲି ଆଜି ବନେଇବି। ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛି। କ'ଣ ହେବ କ'ଣ ନାହିଁ, ସେଇଟା ବନେଇବା ପରେ ଜଣାପଡ଼ିବ। ଆଉ ଖାଇଛି, ବହୁତ ବଢ଼ିଆ ଲାଗେ, ବହୁତ ସଫ୍ଟ ହୁଏ ପିଠାଟା। ଯେଉଁ ଚୁଲିରେ ଯେଉଁ ପିଠାଟା ପୋଡ଼ା ହୁଏ, ସେଇଟା ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ଆଜି ଗ୍ୟାସ୍ରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଏବେ ବନେଇବା।
ନାଉ କଟା ହେଇଯାଇଛି। ତାକୁ ଏବେ ଦେଖ, ପ୍ରେସର୍ କୁକର୍ରେ ମାନେ ଦୁଇଟା ସିଟି, ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ସେଟାକୁ ସିଝିବା ପରେ ତାପରେ ନାଉଟାକୁ ଛାଣିଦେବି। ଏଠି ଦେଖନ୍ତୁ, ବିରି ଆଉ ଅରୁଆ ଚାଉଳକୁ ମୁଁ 4 ଘଣ୍ଟା ହେଲା ଭିଜେଇ ଦେଇଥିଲି, କାହିଁକିନା ଭିଜିଲେ ଆମର ଏଇ ବିରିଟା ଭଲସେ ଚୋପା ଛାଡ଼ିଯିବ। ଦେଖ, ମୁଁ ସବୁ ଭଲସେ କ୍ଲିନ୍ କରିଦେଇଛି, ସବୁ ଧୋଇ ଦେଇଛି। ଏବେ ଏଟାକୁ ମୁଁ ବାଟିବି। ଆଉ ଗୋଟେ ଗ୍ଲାସ୍ ଚାଉଳ ଦେଇଛି, ଗୋଟେ ଗ୍ଲାସ୍ ବିରି ଦେଇଛି। ଏଠି ଦେଖନ୍ତୁ, ମୋର ନାଉଟା ସିଝିଗଲାଣି। ମୁଁ ଏବେ ଟିକେ ଛାଣି ନେଉଛି। ଆଉ ସେ ଯେଉଁ ଛାଣିବା ଯେଉଁ ପାଣିଟା, ସେଟାକୁ ଫୋପାଡ଼ିବେନି, ସେଟାକୁ ରଖିଥିବେ। ଆମେ ଯେଉଁ ଏଇଖିନା ଗ୍ରାଇଣ୍ଡିଙ୍ଗ କରିବା ଚାଉଳ ଆଉ ନାଉ ବିରିକୁ, ତା ଦେହରେ ଏଟାକୁ ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ଦେଖନ୍ତୁ, ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ତାକୁ ଏବେ ମୁଁ ବାଉଲକୁ କାଢ଼ି ଦେଉଛି। ଏଠି ଦେଖନ୍ତୁ, ମୁଁ ଆଣଟା ବାଟିକି ରଖିଦେଉଛି। ରଖିବି, ଘଣ୍ଟେ ଦେଢ଼ ଘଣ୍ଟା ରଖିଦେବି ଲୁଣ ଟିକେ ପକାଇକି, କାହିଁକିନା ଗରମ ହେଉଛି ମାନେ ଆମର ବିରିଟା ଅଧିକ ପଡ଼ିଲା ମାନେ ପିଠାଟା ଫୁଲିଯିବ। ଫୁଲିଲା ମାନେ ଆମର ପୋଡ଼ ପିଠାଟା ଭଲ ହେବ। ବିରିଟା ଫୁଲିଲେ ସଫ୍ଟ ହେବ। ସେଥିଲାଗି ଏଟାକୁ ଟିକେ ଛାଡ଼ି ଦେଉଛି, ତାପରେ ଯାଇକି ବନେଇବି। ଦେଢ଼ ଘଣ୍ଟା ହେଇସାରିଲାଣି। ଏଠି ଦେଖ, ମୁଁ ବାଉଲଟେ ନେଇଛି। ତା ଦେହରେ ମୁଁ ଏଠି ରିଫାଇନ୍ ତେଲ ଟିକେ ଦେଉଛି। ରିଫାଇନ୍ ତେଲ ବି ଦିଅ, ଘିଅ ବି ଦିଅ, ଯାହା ବି ଦେଇପାରିବ। ତାପରେ ଏଟାକୁ ଦେଖ, ମୁଁ ଟିକେ ଗ୍ରୀସ୍ କରି ନେଉଛି। ତାପରେ ସବୁଆଡ଼େ ଏମିତି ଟିକେ ତେଲଟା ଘଷି ଦେଲେ କ'ଣ ଆମର ପିଠାଟା ଭଲସେ ଉଠିଯିବ। ତାପରେ ଦେଖ, ଏଠି ଆଣ ଦେଉଛି। ଆଣ ଦେଲା ପରେ ମୁଁ ପୁର ବନେଇଥିଲି, ନଡ଼ିଆ ପୁର ବନେଇଥିଲି, ସେଇ ପୁରଟାକୁ ଏଠି ଦେଖ ଦେଉଛି। ଦେବା ପରେ ଆଉ ଟିକେ ଫେର ଆଣ ଦେବି, ଫେର ପୁଣି ଆଉ ଟିକେ ପୁର ଦେବି। ଏମିତି ଦୁଇ ତିନି ଥର ମୁଁ ଟିକେ ପୁର ଦେଇକି ଦୁଇ ତିନିଟା ଲେୟର୍ କରିକି ପିଠାଟାକୁ ବନେଇଲି। ତାପରେ ସେପଟେ ଗ୍ୟାସ୍ରେ ମୁଁ କଢ଼େଇଟାକୁ ପ୍ରିହିଟ୍ କରିବାକୁ ଛାଡ଼ି ଦେଇଥିଲି। କଢ଼େଇଟା ଆମର ପ୍ରିହିଟ୍ ହେଇସାରିଲାଣି। ତାପରେ ଏଟାକୁ ଆମେ ଏଠି ବସେଇଦେବା ଗ୍ୟାସ୍ରେ। ଦେଖନ୍ତୁ, କଢ଼େଇଟା ଉପରେ ମୁଁ ଯେଉଁ ଭାତ ଯେଉଁ ଷ୍ଟାଣ୍ଡ ରଖନ୍ତି, ସେଇ ଷ୍ଟାଣ୍ଡଟା ଥୋଇ ଦେଇଛି। ଷ୍ଟାଣ୍ଡ ଉପରେ ମୁଁ ବାଉଲଟାକୁ ରଖିଦେଲି। ରଖିଲା ପରେ ମୁଁ ପୁରା ଘଣ୍ଟାଟେ ପୁରା ଛାଡ଼ିଦେବି ପିଠାଟୁ ଭଲସେ ହେବା ପାଇଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ ଜମା ବି ପୋଡ଼ପିଠା ବନେଇବେନି, କାହିଁକିନା ଟୋଟାଲ୍ ପୋଡ଼ିଯିବ ତଳ ପଟରୁ ଆଉ କଞ୍ଚା ବି ରହିବ, ଭଲସେ ହେବନି। ସେଥିଲାଗି ଯେତେବେଳେ ବି ପୋଡ଼ପିଠା ବନେଇବେ, ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ଆଉ ପୁରା 45 ମିନିଟ୍ ପୁରା ଛାଡ଼ିଦେବେ। 45 ମିନିଟ୍, ପୁରା ଘଣ୍ଟାଟେ ଲାଗିଯିବ, ପୁରା ଛାଡ଼ିଦେବେ ହେବା ପାଇଁ। ଏଠି ଦେଖନ୍ତୁ, ମୋର ପିଠାଟା ହେଇସାରିଲାଣି। ଏଟାକୁ ମୁଁ ଏବେ କାଢ଼ି ନେଉଛି। ମୁଁ ଦେଖିଲି, ଆପଣ ଛୁରୀ ସାହାଯ୍ୟରେ ମୁଁ ଦେଖିଲି ଯେ ଛୁରୀରେ ଜମା ଲାଗୁନି, ମାନେ ପିଠାଟା ଆମର ପୁରା ପରଫେକ୍ଟ ବନିଯାଇଛି। ଏଟାକୁ ଏବେ ତଳକୁ କାଢ଼ି ନେଉଛି। ତାପରେ ଏଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା।
କେକ୍ ପା ହେଇଗଲା କେକ୍, ନାଉ କେକ୍। ଧନ, ନାଉ କେକ୍ କାଟେ। ନାଉ କେକ୍ କାଟିବନି? ନାଉ କେକ୍, ନାଉ କେକ୍ କାଟୁନୁ, କେକ୍ କାଟ। ହଁ, ହାପି ବାର୍ଥଡେ ହବ। ଆଚ୍ଛା, କେକ୍, ନାଉ କେକ୍ କାଟିକି ହାପି ବାର୍ଥଡେ କର। ଏମିତି କାଟ, ଏମିତି, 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 ଏମିତି ଧର, ଏମିତି କାଟ। ଏଇଠୁ ଆଣ। ହଁ, ଏମିତି। ହଁ, କାଟ, କାଟ। ଆଉ ସେଟା ସାଇଜ ହବନି ନା, ସାଇଜ ହବନି। ଓ ସାଙ୍ଗ ହେଇ କରିବା ହାପି ବାର୍ଥଡେ। ହଉ ଦେ, ମୁଁ କହିବି। ହଉ, happy birthday to you, happy birthday to you. ନାଇଁ, ପିଠା ଖାଇକି ହାପି ବାର୍ଥଡେ ହେଇଗଲା। ଆଉ ନାଇଁ, ହାପି ବାର୍ଥଡେ ପା ଏବେ ଯାଇଥିଲା ଧନ। ହାପି ବାର୍ଥଡେ ପା ଏବେ ଯାଇଥିଲା ତମର, ଫେର ହାପି ବାର୍ଥଡେ ହବ। ସଇଲା, ତମେ କାଟି ପାରୁନା ରେ, ଦେଖ।
ତମେ ଦେଖିଲ କେମିତି କାଟି। ହଁ, ମୁଁ କାଟିବି ସେ।
Happy birthday to you. Happy birthday to you.
ଗିଟ୍ ନିଅ, ନିଅ, ତମେ ସେ ଖୁସିରେ ଖାଇଦିଅ କେକ୍। ଚାଖ, କ'ଣ କରୁଛ, କେମିତି ଲାଗୁଛି? ନାଉ ପିଠାଟା ଭଲ ଲାଗୁଛି, ଟେଷ୍ଟ ହେଇଛି, ମାନେ ବହୁତ ସଫ୍ଟ ଲାଗୁଛି, ବହୁତ ସଫ୍ଟ ଲାଗୁଛି। ତା ଭିତରେ ଯେଉଁ ସବୁ ପୁର ଫୁର ଟିକେ ଦିଆହେଇଛି, ତାକୁ ଖାଇଲା ବେଳକୁ ଆହୁରି ବହୁତ ବଢ଼ିଆ ଲାଗୁଛି। ଆଗରୁ ଖାଇଛି, କିନ୍ତୁ ନିଜେ କରି ଖାଇନଥିଲି। ଏବେ ମୁଁ ପ୍ରଥମ ଥର ଆଜି ନିଜେ କରିକି ଖାଉଛି। ପିଠା ବନା ହେଇସାରିକି ଖାଇ ବି ସାରିଲିଣି। ଖାଇଲା ବେଳେ ଆପଣଙ୍କୁ ଟେଷ୍ଟଟା ଜଣାଉଥିଲି। ବହୁତ ବଢ଼ିଆ ହେଇଥିଲା, ବହୁତ ସଫ୍ଟ ସଫ୍ଟ ହେଇଥିଲା ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଆପଣମାନେ ବି ଟ୍ରାଏ କରିବେ, କମେଣ୍ଟ ସେକ୍ସନରେ ପକ୍କା ଜଣାଇବେ କେମିତି ହେଇଥିଲା। ଆଉ ମନେ କରିକି ଯେତେବେଳେ ବି ବନେଇବେ, ବନେଇବା ପରେ ପୁରା ଥଣ୍ଡା ହେବାକୁ ପୁରା ଛାଡ଼ିଦେବେ, ତାପରେ ଯାଇକି ସେଟାକୁ ବାହାର କରିବେ, କାହିଁକିନା ନହେଲେ ଭାଙ୍ଗିଯିବାର ବହୁତ ମାନେ ଚାନ୍ସେସ୍ ଥାଏ। ସେଥିଲାଗି ପୁରା ଥଣ୍ଡା ହେଲା ପରେ ଯେକୌଣସି ପିଠା କରନ୍ତୁ, ପୁରା ଥଣ୍ଡା ହେଲା ପରେ ସେଟାକୁ ବାହାର କରିବେ। ବାହାର କଲା ପରେ ତାପରେ ଯାଇକି କାଟିବେ। ଆଉ ଭଲ ବି ହେଇଥିଲା। ମୁଁ ଖାଇକି ଆପଣଙ୍କୁ ତ ଜଣେଇଲି, ବହୁତ ସଫ୍ଟ ହେଇଥିଲା। ଚାଲନ୍ତୁ, ଟାଇମ୍ ଏବେ 7ଟା ପରେ ହେଇଗଲାଣି। ତାକୁ ଏବେ ଫେର ସେମ୍ ଡ୍ୟୁଟି, ପାଠ ପଢ଼ା ହେବ, ଫେର ରାତି ପାଇଁ ଖାଇବା ପିଇବା ଫେର ହେବ। ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ରହୁଛି, ବାଇ ବାଇ, ଦେଖା ଆଉ ଗୋଟେ ବ୍ଲଗ୍ରେ। Take care, good night.